କର୍କଟ ରାଶି ଫେବୃଆରୀ ମାସ 2026 କେମିତି ରହିବ, ଚାଲନ୍ତୁ ଜାଣିବା। କର୍କଟ ରାଶି ଜାତକଙ୍କ ଲୋକଙ୍କର ହୃଦୟ ବହୁତ ନରମ ଥାଏ, କିନ୍ତୁ ଆବଶ୍ୟକ ପଡ଼ିଲେ ସେ ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ ହେଇଯାଆନ୍ତି। ଏହି ଫେବୃଆରୀ ମାସ ଆପଣଙ୍କୁ କନ୍ଦେଇବା ପାଇଁ ନୁହେଁ, ଆପଣଙ୍କୁ ଭିତରୁ ମଜବୁତ କରିଦେବ। ତାହେଲେ ଆସନ୍ତୁ ଜାଣିବା କ୍ୟାରିୟର କେମିତି ରହିବ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ। ଏହି ମାସରେ ଆପଣଙ୍କର ଶକ୍ତି ସାଜିବ ଆପଣଙ୍କର ଭାବନା ଏବଂ ଆପଣଙ୍କର ଦାୟିତ୍ୱ। ଅଫିସ ହଉ କିମ୍ବା ୱାର୍କ ପ୍ଲେସରେ ଆପଣଙ୍କୁ ସମସ୍ତଙ୍କର ସପୋର୍ଟ ଦରକାର ହେବ। ଯେମିତିକି 9 ତାରିଖ ପରେ ଆପଣଙ୍କୁ ଅଥରିଟି, ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିଯାଇପାରେ। ଯେମିତି health care, teaching, service, food, hotel ଲାଇନରେ ଆପଣଙ୍କର ନିଶ୍ଚିତ ଲାଭ ରହିବ। ଆପଣ ଯଦି ଓଭର ଥିଙ୍କିଂ କରୁଛନ୍ତି, ଅଧିକ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଡିସିସନ୍ ଡିଲେ ହେଇପାରେ। ତେଣୁ ନିଜ ଉପରେ ଭରସା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଜାଣିବା ଧନ ଏବଂ ଆର୍ଥିକ ଦିଗ କିଭଳି ରହିବ ଫେବୃଆରୀରେ। ଆପଣଙ୍କର ଧନ ଧୀରେ ଧୀରେ ଆସିବ, କିନ୍ତୁ ଷ୍ଟେବଲ ରହିବ। ଆପଣ ଇମୋସନରେ ଲୋନ୍ କିମ୍ବା ଯଦି ହେଲ୍ପ କରିବେ କାହାକୁ, ତାହେଲେ ଆପଣ ନିଶ୍ଚିତ ପ୍ରୋବ୍ଲେମରେ ଫସିପାରନ୍ତି। ଆଚ୍ଛା, ଫ୍ୟାମିଲି ପ୍ଲାନିଂ କିମ୍ବା ଆପଣଙ୍କର ସେଭିଂ ନିଶ୍ଚିତ ସକ୍ସେସ୍ ହେବ ଏଥର। ଆଉ ଯଦି ଆପଣ ମାନେ ଏମିତି ଖୋଲା ମନରେ ଯଦି ଖର୍ଚ୍ଚ କରିବା ଆରମ୍ଭ କରିବେ ନା, ତାହେଲେ ଆପଣଙ୍କର ଶୂନ ହେଇଯିବ। ଆଉ ଯଦି ବୁଦ୍ଧି ବିଚାରି ସବୁକିଛି ଚିନ୍ତା କରି ଯଦି କୌଣସି ଜାଗାରେ ପଇସା ଲଗାଉଛନ୍ତି, ତାହେଲେ 100% ଆପଣଙ୍କର ସୁରକ୍ଷା ରହିବ। ଆପଣଙ୍କର ଘର ରିଲେଟେଡ୍ କିଛି ଏକ୍ସପେନ୍ସିଭ କିଛି ଖର୍ଚ୍ଚ ହେବ ଏବଂ ଆପଣ କିଛି ଘରେ କିଛି କୌଣସି ସଜାସଜି ଏଇଭଳି ରିପେୟାରରେ ମଧ୍ୟ ଏଥର ଆପଣଙ୍କର ପଇସା ଖର୍ଚ୍ଚ ହେଇପାରେ। ବର୍ତ୍ତମାନ ଜାଣିବା ପ୍ରେମ ଏବଂ ସମ୍ପର୍କ କିଭଳି ରହିବ। ଆପଣଙ୍କ ପ୍ରେମ ହେଉଛି ବହୁତ ଗଭୀର, ସତ୍ୟ ଏବଂ ଆପଣ ବହୁତ ପ୍ରୋଟେକ୍ଟିଭ। ଏଇ ମାସରେ ଆପଣଙ୍କୁ ନିହାତି ଇମୋସନାଲି ଟକ୍, ଆପଣଙ୍କୁ ମାନେ କଥାବାର୍ତ୍ତା ନିହାତି ଆବଶ୍ୟକ। ଯେଉଁମାନେ ବିବାହିତ, ସେମାନଙ୍କ ପାଇଁ ଆପଣଙ୍କର ପାର୍ଟନରଙ୍କର ସପୋର୍ଟ ଆପଣଙ୍କର ଷ୍ଟ୍ରେନ୍ଥ ସାଜିବ। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଯଦି ଆପଣଙ୍କର ପାଷ୍ଟ ମେମୋରିକୁ ଯଦି ଛାଡ଼ିବେ, ତାହେଲେ ଆପଣଙ୍କ ଲାଇଫରେ ନୂଆ ଲଭ୍ ଆସିପାରେ। ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ ଲାଇଫ୍। ଯେମିତିକି କର୍କଟ ରାଶିର ଜାତକର ଲୋକମାନେ ମାନେ ଯେତେବେଳେ ଭଲ ପାଆନ୍ତି ନା, ସେତେବେଳେ ପୁରା ଖୋଲା ହୃଦୟର ସହିତ ନିଜର ଦିଲ ଜାନ ସବୁ ଦେଇଦିଅନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟକୁ ନେଇକି। ସ୍ୱାସ୍ଥ୍ୟ କ'ଣ ହେବ? ଯେମିତିକି ଆପଣଙ୍କର ଷ୍ଟୋମାକ୍ ଡାଇଜେସନ୍ କିଛି ପ୍ରୋବ୍ଲେମ୍ ଦେଖେଇ ଦେଇପାରେ। ଆପଣ ଟିକେ ଇମୋସନାଲି ହେବେ, ଆପଣଙ୍କର ଟିକେ ଷ୍ଟ୍ରେସ୍ ବଢ଼ିପାରେ। ଖାଦ୍ୟ ଠିକ୍ ଟାଇମ୍ରେ ଖାଆନ୍ତୁ। ପ୍ରପର ସ୍ଲିପ୍ ମାନେ ଶୋଇବାଟାକୁ ଠିକ୍ ଟାଇମ୍ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ନିଦ ନ ହେଉଛି, ତାହେଲେ ମେଡ଼ିସିନ ମଧ୍ୟ ନିଅନ୍ତୁ। ମନେ ରଖନ୍ତୁ, ମନ ଯଦି ଭଲ ରହିବ ନା, ତାହେଲେ ଶରୀର ଆପେ ଆପେ ଠିକ୍ ହେଇଯିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ସଂକେତ। ଯେମିତିକି ଶୁଭ ଦିନ କ'ଣ ରହିବ? 2 ତାରିଖ ଆପଣଙ୍କ ପାଇଁ ଶୁଭ ରହିବ, 7 ତାରିଖ, 14 ତାରିଖ, 20 ତାରିଖ। ଆଚ୍ଛା, କେଉଁ କେଉଁ ଦିନ ଆପଣ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ? ଯେମିତିକି 5 ତାରିଖ, 11 ତାରିଖ, 26 ତାରିଖ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା କିମ୍ବା ରୂପା। ଉପାୟ କ'ଣ କରିବେ? ସବୁଠୁ ଭଲ କଥା ହେଉଛି ଏଇଟା ଯେ ଆପଣ ସୋମବାର ଦିନ ଯାଇକି ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଆପଣ ଟିକେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଯାହା ବି ଦ୍ୱିଧା, ଯାହା ବି ବାଧା, କଷ୍ଟ ଥିବ, ଆପଣ ଦେଖିବେ ସବୁ ଧୀରେ ଧୀରେ ଆପଣଙ୍କର ଦୂର ହେଇଯିବ। ମାସ ଶେଷର ମେସେଜ, ଯେମିତିକି କର୍କଟ ରାଶିର ଜାତକର ଲୋକମାନେ ସାଧାରଣତଃ ଚୁପ୍ ରହିଥାନ୍ତି, କାରଣ ସେ କହିବା ପୂର୍ବରୁ ଚୁପଚାପ ଶୁଣନ୍ତି ଏବଂ ଅନୁଭବ କରନ୍ତି। ଆପଣଙ୍କୁ ଯଦି ଆମ ଏ ଭିଡ଼ିଓଟି ମନକୁ ଛୁଇଁଲା, ତାହେଲେ ନିଶ୍ଚିତ ଟିକେ ଲାଇକ୍ କରିବେ, କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବେ, କାରଣ ଅନ୍ୟ କର୍କଟ ରାଶିର ଲୋକମାନଙ୍କ ପାଇଁ ଆପଣଙ୍କ ଦ୍ୱାରା ଗୋଟେ ଛୋଟିଆ ସପୋର୍ଟଟେ ହେଇଯିବ।